ପୁଣି ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ। ନିଜ ପଞ୍ଚାୟତକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଲୋକଙ୍କ ଦ୍ୱାରା ଆରମ୍ଭ କରିଛନ୍ତି ବର୍ତ୍ତନ ବ୍ୟାଙ୍କ। ବିବାହ ହେଉ କି ବ୍ରତ, ଏକୋଇଶିଆ ହେଉ କି ଦଶାହ, ସବୁ ସାମାଜିକ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ଓ ପଲିଥିନ୍ର ବହୁଳ ବ୍ୟବହାର ହେଉଛି। ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାରରେ ପାଣି ପାଉଚ, ଖଲିଦନା ତିଆରି ହେଉଥିବା ବେଳେ ତାହା ଆମ ପାଇଁ ଯେତିକି କ୍ଷତିକାରକ, ସେତିକି ଆମ ପରିବେଶ ପାଇଁ ବି ମାରାତ୍ମକ। ତେଣୁ ପ୍ଲାଷ୍ଟିକ ମୁକ୍ତ ପାଇଁ ସରପଞ୍ଚ ଆରମ୍ଭ କରିଛନ୍ତି ବର୍ତ୍ତନ ବ୍ୟାଙ୍କ।
ଆମର କୁରୁମୁଡ଼ା ଗାଁରେ ଯେ ଆମେ ବର୍ତ୍ତନ ବ୍ୟାଙ୍କ ଖୋଲିଛୁଁ, ତାର୍ ଲାଗି ଆମେ ପୁରା ପ୍ଲାଷ୍ଟିକ୍ ଅବାଉଟ୍ କରୁଛୁଁ ଯେ ଗାଈ ମାନେ ବେମାର ହେଉଛନ୍, କ୍ଷେତ୍ର ଫସଲ ଖରାପ ହେଉଛେ, ଲୋକମାନେ ବି ବେମାର ହେଉଛନ୍। ତାର୍ ଲାଗି ଆମେ ବର୍ତ୍ତନ ବ୍ୟାଙ୍କ ଖୋଲିଛୁଁ ଯେ ସବୁ ଲୋକମାନକେ ଇ ବର୍ତ୍ତନ ନେଇକରି ଯିବେ, ତାକୁ ହେଲ୍ପ ହେବା।
ନୂଆପଡ଼ା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତର ଏକ ଛୋଟ ଗାଁ କୁରୁମୁଣ୍ଡା। ଜନସଂଖ୍ୟା ପ୍ରାୟ 500 ପାଖାପାଖି। ଏ ଗାଁକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପାଇଁ ସରପଞ୍ଚ ପଣ କରିଥିବା ବେଳେ ଗାଁ ଲୋକେ ବି ସରପଞ୍ଚଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏହି ବର୍ତ୍ତନ ବ୍ୟାଙ୍କରେ ଥାଳି, ଗିନା, ଗ୍ଲାସ, ଚାମଚ ସହ ରୋଷେଇ ସାମଗ୍ରୀ ବି ରହିଛି।
ବର୍ତ୍ତନ ଭାଡ଼ା ହିସାବରେ ଆମେ ଏ ଗାଁ ବସ୍ତି ପଇସା ହିସାବରେ ଆମେ ଯେତ୍କି ସାମାନ ପତ୍ର ରଖିଛୁଁ ରନ୍ଧା ଗଢ଼ା କରବାର୍ ଲାଗି, ବର୍ତ୍ତନ ଥାଲି 150, ଗିଲାସ 150, ପ୍ଲେଟ୍ 150। ଆରୁ ଇ ବର୍ତ୍ତନ ମାନେ ଯେତ୍କି ଅଛେ, ଆମେ ସବୁ ଏକ କରିଛୁଁ। କଡ଼ାହି, ଟାପ୍ ସବୁ ମାନେ ରଖିଛୁଁ। ଆରୁ ଯେନ୍ଟା ଆମର୍ ଗାଁ ପ୍ରୋବ୍ଲେମ୍, ଯେଉଁ ଛଠି ବଢ଼ି ମର୍ନି, ଏଇମାନଙ୍କର୍ ଲାଗି ଆମେ ଗାଁ ପ୍ରୋବ୍ଲେମ୍ ଗାଁ ଫଣ୍ଡରୁ ପଇସା ଇଏ କରିଛୁଁ। ଆଉ ଯେତ୍କି
ବର୍ତ୍ତନ ବ୍ୟାଙ୍କ ବାଲେ ଆଜ୍ଞା, ଆମେ ସବୁ ଗରିବ ଲୋକ, ଗୋଟେ ଲୋକ ବେଲେ 200, 300, 400 କରି କରି ଏଇଟାକେ ଆମେ ବର୍ତ୍ତନ ଖରିଦିଛୁଁ। ଏଟାକେ ଭାଡ଼ା ଭୁତି ଦେସି ଆଜ୍ଞା। ଯେ ନେବାର୍ ଲୋକ, ଯେ ଷଠି କରୁଛେ, ମର୍ନି କରୁଛେ, ବିବାହ କରିଛେ, ହେ ତାର୍ ଲାଗି ଦଉଛେ। ଆପଣ ଯେ ବର୍ତ୍ତନ ବ୍ୟାଙ୍କ ଖୋଲିଛେ, ହେ ତାର୍ ଲାଗି କହୁଛେ।
ଫଙ୍କସନ୍ରେ ପ୍ଲାଷ୍ଟିକ୍ ୟୁଜ୍ ହେଉଥିଲା, ପ୍ଲାଷ୍ଟିକ୍ର ପ୍ଲେଟ୍, ପ୍ଲାଷ୍ଟିକ୍ର ଗ୍ଲାସ୍, ପ୍ଲାଷ୍ଟିକ୍ର ବାଉଲ୍, ଏସବୁ ଏତ୍କି ରିସାଇକେଲ୍ ହେଉଥିଲା କି ଲୋକମାନେ ସବୁ ବିମାର ପଡ଼ୁଥିଲେ, କ୍ୟାନ୍ସର୍ ହେଉଥିଲା, ମେଜର୍ ପ୍ରୋବ୍ଲେମ୍ ହେଉଥିଲା କ୍ୟାନ୍ସର୍। ତାପରେ ସେଟାକେ ଫିଙ୍ଗି କରି ଯେନ୍ ଗାଈ ଗୋରୁମାନେ ଖାଉଥିଲେ, ଗାଈ ଗୋରୁମାନେ ବି ଖାଇକରି ମରିଯାଉଥିଲେ। ତାପରେ ସେଇ ପ୍ଲାଷ୍ଟିକ୍ଟା ଜମିରେ ଯାଉଥିଲା, ଜମି ଖରାପ ହେଉଥିଲା। ତାର୍ ଲାଗି ଯେନ୍ ଆମର ଚିଫ୍ ସେକ୍ରେଟାରୀ ଆଉ Odisha State Pollution Control Board ଗୋଟେ ଇନିସିଏଟିଭ୍ ନେଇଥିଲେ, ତାକେ ଆମେ ଦେଖଲୁ। ଆଉ ପ୍ରଦୀପ ଜେନା ସାର୍ ଯେନ୍ ଆମର ଚିଫ୍ ସେକ୍ରେଟାରୀ ଅଛନ୍, ତାର ସୋସିଆଲ ମିଡ଼ିଆରେ ବି ଦେଖଲୁ କି ପ୍ଲାଷ୍ଟିକ୍ ଫ୍ରି ଓଡ଼ିଶା ବନାଇବାର ଅଛେ, ପ୍ଲାଷ୍ଟିକ୍ ଫ୍ରି ଏନଭାୟରମେଣ୍ଟ ତିଆର କରବାର ଅଛେ। ତାର୍ ଲାଗି ଆମେ ଇନିସିଏଟିଭ୍ ନେଇଛୁଁ ଗ୍ରାସରୁଟ୍ ଲେଭେଲ୍ନୁ, ଜିପି ଲେଭେଲ୍ନୁ, ଗାଁ ଲେଭେଲ୍ନୁ। ଏଇ କୁରୁମୁଡ଼ା ଗାଁରେ ଷ୍ଟାର୍ଟ କରିଛୁଁ ବର୍ତ୍ତନ ବ୍ୟାଙ୍କ। ଏଇ ବର୍ତ୍ତନ ବ୍ୟାଙ୍କରେ ଫାଇଦା ଏଇଟା ହେବା କି କମ୍ପ୍ଲିଟଲି ଡିସ୍ପୋଜେବଲ୍ ଆଇଟମ୍ ବନ୍ଦ ହେଇଯିବା ଶାଦି ବିହାତି କି କେହନି ବି ଫଙ୍କସନ୍।
ଆପଣ ବ୍ୟାଙ୍କ କଥା ଜାଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ବର୍ତ୍ତନ ବ୍ୟାଙ୍କର କଥା? ପ୍ଲାଷ୍ଟିକ୍ ଠାରୁ ରକ୍ଷା ପାଇବା ପାଇଁ ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ପଞ୍ଚାୟତର ଗୋଟେ ଛୋଟ ଗାଁ କୁରୁମୁଣ୍ଡା, ଯେଉଁଠି ପ୍ରାୟ 400ରୁ 450 ଲୋକ ବାସ କରନ୍ତି, ସେ ଗାଁକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆରମ୍ଭ କରିଛନ୍ତି ଗୋଟେ ନୂଆ ପଦକ୍ଷେପ। ଏଠି ବିବାହ ହେଉ କି ବ୍ରତଘର, ଦଶାହ ହେଉ କି ଏକୋଇଶିଆ, ଏଠି ପ୍ଲାଷ୍ଟିକ୍ର ବ୍ୟବହାର ହେବନି। ଏଠି ଲୋକେ ବର୍ତ୍ତନ ବାସନ ନେଇ ଖାଇବେ ଏବଂ ତାକୁ ବ୍ୟବହାର କରିବେ। ନୂଆପଡ଼ା ଜିଲ୍ଲା କୁରୁମୁଣ୍ଡା ଗାଁରୁ ମାୟାଧର ସରାଫ, ଓଟିଭି।